ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 2500 ପରେ ଓଡ଼ିଶାରେ ଇମ୍ପାକ୍ଟ। ପଡ଼ୋଶୀ ରାଜ୍ୟରେ ଧାନ ବିକିବା ପାଇଁ ଅଧିକ ଆଗ୍ରହୀ ଚାଷୀ। ସେପଟେ ବୋନସ ନ ବଢ଼ାଯିବା ନେଇ କେନ୍ଦ୍ରକୁ ଦୋଷ ଦେଲେ ସୂର୍ଯ୍ୟ, ଜବାବ ରଖିଲା ବିଜେପି। ଅଦିନିଆ ବର୍ଷା ଫସଲ ଉଜାଡ଼ିବା ପରେ ଭବିଷ୍ୟତକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲା କୃଷକ ସଂଗଠନ। ମନ୍ତ୍ରୀ କହିଲେ ଆକଳନ ପରେ ଦିଆଯିବ ସହାୟତା। ସରୁନି ଦାଦନ ଦୁଃଖ। ଆନ୍ଧ୍ର ପରେ ମୁମ୍ବାଇରୁ ଆସିଲା ନିର୍ଯାତନାର ନୂଆ କାହାଣୀ। କୌଶଳକ୍ରମେ ଖସି ଆସି ବଖାଣିଲେ ଦୁଃଖ। ମନ୍ତ୍ରୀଙ୍କ ସଫେଇ, ଦାଦନ ରୋକିବାକୁ କରିଛୁ 17 ସହାୟତା। ପୁରୀ ଜିଲ୍ଲାରେ ବେକାବୁ ହେଉଛି ବାର୍ଡ ଫ୍ଲୁ। 3 ଦିନରେ ମରାଗଲାଣି 11,000ରୁ ଅଧିକ କୁକୁଡ଼ା। ଏଣେ ଛାନିଆ ଚିଲିକା କର୍ତ୍ତୃପକ୍ଷ। ମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣ ଲାଗି ନିଆଯାଉଛି ପଦକ୍ଷେପ। ଆଇଏନ୍ଏକ୍ସ ମିଡିଆ ମାମଲା, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ୟୁପିଏ 1ରେ ଅର୍ଥମନ୍ତ୍ରୀ ଥିବାବେଳେ ଅନୁକମ୍ପା ଦେଖାଇଥିବା ନେଇ ରହିଛି ଅଭିଯୋଗ। ଏବଂ ବାୟୁସେନାର ବଳ ବଢ଼ାଇବ ଇସ୍ରୋର ନୂଆ ସାଟେଲାଇଟ୍ ଆଙ୍ଗ୍ରି ବାର୍ଡ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା GSAT-7A। ଆଗୁଆ ସାମରିକ ସୂଚନା ସହ ନିୟନ୍ତ୍ରଣ ପ୍ରଣାଳୀକୁ ସଂଯୋଗରେ ହେବ ସହାୟକ। ପଡ଼ୋଶୀ ଛତିଶଗଡ଼ ଧାନ ଉପରେ ନୂଆ କଂଗ୍ରେସ ସରକାର ବୋନସ୍ ଘୋଷଣା କରିବା ପରେ ଓଡ଼ିଶାରେ ତାର ଇମ୍ପାକ୍ଟ। ସେଠାରେ ଧାନ ବିକ୍ରି କରି କିଭଳି ଅଧିକ ମୂଲ୍ୟ ପାଇବେ, ଏବେ ସେଇ ଚକରେ ସୀମାନ୍ତବର୍ତ୍ତୀ ଜିଲ୍ଲାର ଚାଷୀ। ଉଭୟ ରାଜ୍ୟରେ ଧାନ ଦରରେ ବଡ଼ ବ୍ୟବଧାନ ଯୋଗୁଁ ସୀମାନ୍ତ ଅଞ୍ଚଳରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଲୁଚା ଚୋରାରେ ଛତିଶଗଡ଼ରେ ଧାନ ବିକ୍ରି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଏହାଦ୍ୱାରା ରାଜ୍ୟର ଚାଷୀ ଲାଭବାନ ହେବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିବା ବେଳେ ଓଡ଼ିଶାରେ କେବେ ଚାଷୀଙ୍କୁ ବୋନସ୍ ମିଳିବ ତାକୁ ନେଇ ବି ଉଠିଛି ପ୍ରଶ୍ନ।
धान के समर्थन मूल्य 1750 जो समर्थन मूल्य है उससे बढ़ाकर 2500 रुपया में खरीदने की बात कही थी, तो जो प्रोत्साहन राशि मिला के 2500 रुपया क्विंटल करने का दोनों फैसले हम लोग लिए।
ଛତିଶଗଡ଼ରେ ଦର ଅଧିକା ନେଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶା ଚାଷୀ ପଡ଼ୋଶୀ ରାଜ୍ୟ ମୁହାଁ ହେବା ଆଶଙ୍କା। ଏଠି ଧାନ କ୍ୱିଣ୍ଟାଲ 1750 ଟଙ୍କା ହୋଇଥିବା ବେଳେ ଛତିଶଗଡ଼ ଚାଷୀ 2500 ଟଙ୍କାରେ ଧାନ ବିକିବେ। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ଧରମବନ୍ଧା ଓ ମୋହରାଡିହି ମଣ୍ଡି। ଏଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଛତିଶଗଡ଼ର ମଣ୍ଡି। ବୋନସ୍ ଘୋଷଣା ପରେ ଚାଷୀ ସେଠାରେ ଧାନ ବିକ୍ରି କରିବାକୁ ମନ ବଳେଇଲେଣି। ଠିକ୍ ସେଭଳି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଛତିଶଗଡ଼ର ଦେଭୋଗ ମଣ୍ଡି। ଏଠାରେ ବି ସମାନ ଅବସ୍ଥା। ଏପଟେ ରାଜ୍ୟରେ ଥିବା ମଣ୍ଡିଗୁଡ଼ିକରେ ଦୀର୍ଘଦିନ ଧରି ଧାନ ଉଠୁନାହିଁ। ତା ସହ କଟନୀ ଛଟନୀ ସମସ୍ୟା ବି ଚାଷୀଙ୍କୁ ଅତିଷ୍ଠ କଲାଣି। ଏଭଳି ସ୍ଥିତିରେ ଛତିଶଗଡ଼ରେ ଥିବା ସମ୍ପର୍କୀୟଙ୍କ ସହାୟତାରେ ଧାନ ବିକ୍ରି କରିବାକୁ ଚାଷୀମାନେ ଯୋଜନା କରିଛନ୍ତି। ଅପରପକ୍ଷରେ ଦଲାଲମାନେ ଲାଭ କମାଇବାକୁ ସକ୍ରିୟ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି।
ଛତିଶଗଡ଼ରେ ଟିକେ ଅଧିକା ରେଟ୍ ମିଳୁଛି। ଏବେ ତ ଆଉ 2500 କରିଦେଲା ନା ଛତିଶଗଡ଼ ସରକାର। କାହିଁ କାଜେ କି ପଡ଼ୋଶୀ ରାଜ୍ୟ ଏଇଟା 4 କିଲୋମିଟର ପରେ ତ ଆମର ଛତିଶଗଡ଼ ଏରିଆ, ସେଥିଲାଗି ଛତିଶଗଡ଼କେ ବିକି ଦଉଛୁ।
ଯଦି ଛତିଶଗଡ଼ ଏରିଆକେ ଏଲାଉ କରବେ ଦଲାଲ, ଯଦି ଆମଟା ଛତିଶଗଡ଼କେ ନେଇଯିବା ବେଲେ ଆମେ ଆର୍ 400-500 ଟଙ୍କା ଅଧିକା ପାଇମୁ।
ଓଡ଼ିଶାରେ ସବୁ ପ୍ରକାର ଦୁର୍ନୀତି, ଆମକୁ ଚାଷୀକୁ ଶୋଷି ଦେଉଛନ୍। ଏଟା ଛତିଶଗଡ଼ ନେଲେ ଆମକୁ ଆରାମସେ ଆମର ଲୋକ ବାକ ଅଛନ୍, ଆମର ରିଲେସନ୍ ଲୋକ, ତାଙ୍କର ନାଁରେ ଦେଇଦେବୁ ଧାନକେ।
ଏପଟେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଜବ ଯୁକ୍ତି। ଓଡ଼ିଶା ଚାଷୀ ଛତିଶଗଡ଼ରେ ଅଧିକ ଦରରେ ଧାନ ବିକ୍ରି କଲେ ଲାଭ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଛତିଶଗଡ଼ ଭଳି ଓଡ଼ିଶାରେ କାହିଁକି ଚାଷୀଙ୍କୁ ବୋନସ୍ ଦିଆଯାଉ ନାହିଁ, ମନ୍ତ୍ରୀ ସେ ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। କହିଛନ୍ତି, ଏମ୍ଏସ୍ପି ଉପରେ ବୋନସ୍ ଦେବା ନେଇ କେନ୍ଦ୍ର ସରକାରଙ୍କ କଟକଣା ରହିଛି। ବୋନସ୍ ଦେଲେ ଏଫ୍ସିଆଇ ଚାଉଳ ଉଠାଇବ ନାହିଁ ବୋଲି ସୂର୍ଯ୍ୟ ପାତ୍ର ସଫେଇ ଦେଇଛନ୍ତି। ବିଜେପି କହିଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଭ୍ରାନ୍ତ କରୁଛନ୍ତି।
ଯଦି ଚାଷୀକି କୌଣସି ବ୍ୟବସାୟ ଆସିକି ଅଧିକା ରେଟ୍ ଦେବ, ଚାଷୀ ଦେବା ପାଇଁ କ'ଣ ମନା ଅଛି? କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆମ ଉପରେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ତେଣୁ ଆମେ ବାଧ୍ୟ ହେଇକି ବନ୍ଦ କରିକି ରଖିଛୁ। ଯେତେବେଳେ ଛତିଶଗଡ଼ରୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରିବେ, କେନ୍ଦ୍ର ସହିତ କଥାବାର୍ତ୍ତା କରିବୁ ଓ ରାଜ୍ୟ ସରକାର ନୀତି ନିୟମ ଭିତରେ ଯାହା ପଡ଼ିବ ତାକୁ ସାହାଯ୍ୟ କରିବୁ।
ଆଉ ମିଛରେ ବିଭ୍ରାନ୍ତ କରୁଛନ୍ତି। ସିଏ ତାଙ୍କର ବାଟ ବାହାର କରିକି ଚାଷୀମାନଙ୍କୁ ବୋନସର ଅଲଗା ଚେକ୍ ଆକାରରେ ବୋନସ୍ ପ୍ରଦାନ କଲେ। ଇଏ କରୁନାହାନ୍ତି ଚାଷୀଙ୍କୁ।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଚାଷୀମାନେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ନେଇ ଆକଳନ ପରେ ଏବେ ସବୁ ଦଳର ଫୋକସରେ ରହିଛି ଚାଷୀ ପ୍ରସଙ୍ଗ। ଏମ୍ଏସ୍ପି ବୃଦ୍ଧି, ବୋନସ୍ ପ୍ରଦାନ ଓ କୃଷି ଋଣ ଛାଡ଼କୁ ନେଇ ଦାବି ଜୋର ଧରୁଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅମଳ ସମୟରେ ସାମୁଦ୍ରିକ ଝଡ଼ ପେତାଇ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କେଉଁଠି ଧାନ ଫସଲ ତ ଆଉ କେଉଁଠି ଶୀତଦିନିଆ ପରିବା ନଷ୍ଟ ହୋଇଯାଇଛି ବର୍ଷା ମାଡ଼ରେ। ଫଳରେ କ୍ରମାଗତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଚାଷୀ ଏବେ ପୁଣି ଚିନ୍ତାରେ ପଡ଼ିଯାଇଛି। ସେପଟେ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ କୃଷି ଋଣ ଛାଡ଼ ନ କଲେ ଆନ୍ଦୋଳନ ତୀବ୍ର କରିବା ପାଇଁ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସହାୟତାର ଆଶ୍ୱାସନା ଦେଇଛନ୍ତି।
ଫେରିଯାଇଛି ସାମୁଦ୍ରିକ ଝଡ଼ ପେତାଇ, ହେଲେ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ କମିନି ବର୍ଷା। ଆଉ ସେହି ବର୍ଷା ପାଣିରେ କ୍ଷେତ ଭିତରେ ପଡ଼ି ଉବୁଟୁବୁ ପାଚିଲା ଧାନ। ଏ ଚିତ୍ର ଗଜପତି ଜିଲ୍ଲାର। ଏଯାଏଁ ତିତିଲି କ୍ଷୟକ୍ଷତିର ଭରଣା ହୋଇନଥିବା ବେଳେ ପେତାଇ ମାଡ଼ରେ ଗଜପତି ଜିଲ୍ଲାର ଚାଷୀଙ୍କ ସ୍ୱପ୍ନ ସହ ବତୁରି ଯାଇଛି ବର୍ଷକର ଫସଲ। ସମାନ ଚିତ୍ର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଞ୍ଚଳର। ଖଳାକୁ ଆସିବା ଆଗରୁ କ୍ଷେତରେ ଥିବା କଟା ଧାନ ବୁଡ଼ିଯାଇଛି ପେତାଇ ବର୍ଷାରେ। ଆଉ କିଛି ଧାନ କ୍ଷେତରେ ବହୁଛି ଆଣ୍ଠୁଏ ଉଚ୍ଚରେ ପାଣି। କେବଳ ଧାନ ନୁହେଁ, ବାଲେଶ୍ୱର ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଅମଳକ୍ଷମ ଶୀତଦିନିଆ ପନିପରିବା ବି ନଷ୍ଟ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଆମେ ଭାଗ ଚାଷୀ ଆଜ୍ଞା, 6 ଏକର ଜମି, ତିତିଲି ପଇସା ମିଳୁନି, ଭାଗ ପଇସା କିଛି ନାହିଁ ଆଜ୍ଞା। ଆମେ ଏଥର ଏଣିକି ଔଷଧ ବିଷ ଖାଇବା କଥା ଆଜ୍ଞା, ଆଉ କ'ଣ କରିବୁ?
ଏବେ ତ ଆଜ୍ଞା ସବୁ କରପା ଅଛି ପାଣିରେ, ଠିଆ ଅଛି ପାଣିରେ, ଖଲାରେ ଅଛି ଧାନ, ନାନା ପ୍ରକାର ଅସୁବିଧା ଭୋଗ କରିବାକୁ ପଡ଼ୁଛି। ପାଣି ହେଲେ ଗଜା ହେଇଯିବା ଆଜ୍ଞା।
ଭୂତାଳ ବାଡ଼ିକି ପାଣି ବାହି ଦେଇଥିଲେ, ସେ ବି ବାପସ ପାଣି ଠିଆ ହେଇଛି, ସେ ବି ଝାଉଁଳିକି ଗଲାଣି। ଲଙ୍କା ବାଡ଼ି ଟୋଟାଲ ସେ ହେବନି, ଗଞ୍ଜିଆ ମାରିଗଲାଣି, ସେ ଚାଲିଗଲା।
ଗୋଟିଏ ପଟେ କ୍ରମାଗତ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟପଟେ ଚାଷୀଙ୍କ ସହାୟତା ନେଇ ସରକାରୀ ଉଦାସୀନତା। ଏହାର ପ୍ରତିବାଦରେ ବଲାଙ୍ଗୀରରେ କୃଷକ ମହାସଂଘ ଧାନ ଗଛ ଧରି ରାସ୍ତାକୁ ଓହ୍ଲାଇବା ସହ ତୁରନ୍ତ କ୍ଷତିପୂରଣ ଏବଂ କୃଷି ଋଣ ଛାଡ଼ ଦାବି କରିଛି। ସେହିପରି ସୁବର୍ଣ୍ଣପୁରରେ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଶୋଭାଯାତ୍ରା କରାଯାଇ ପେତାଇ ଜନିତ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ଏସ୍ଡିଆର୍ଏଫ୍ ଏବଂ ଫସଲ ବୀମା ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ।
ପେଥାଇର ପ୍ରଭାବରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛେ। ବର୍ତ୍ତମାନ ସାରା ଜିଲ୍ଲାରେ ଯେନ୍କେ ଯିବେ ପ୍ରତ୍ୟେକ ଜମିରେ ପାଣି ଆଣ୍ଠେ ଆଣ୍ଠେ ପାଣି ଜମି ରହିଗଲା। ସରକାର ଆମର କୃଷି ଋଣ ସବୁ ଛାଡ଼ କରାଯାଉ, ତାର ସାଙ୍ଗେ ସାଙ୍ଗେ ଇନପୁଟ ସବସିଡି ପର ଏକର 10,000 ଟଙ୍କା କରାଯାଉ, ଏଫିକ୍ୟୁ ମାନଙ୍କ କୋହଳ କରାଯାଉ।
ତୁରନ୍ତ ପ୍ରୋଆକ୍ଟିଭ ଆକ୍ସନ ନେଇକରି ଚାଷୀର କ୍ଷୟକ୍ଷତି କେତେ ହେଇଛି ତାର ଆକଳନ ଇମିଡିଏଟ୍ କରାଯିବାର ଦରକାର ଏବଂ ଆକଳନ କଲା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଯେଉଁ ପ୍ରାବଧାନ ରହିଛି ସେ ହିସାବରେ କ୍ଷତିପୂରଣ ମଧ୍ୟ ତୁରନ୍ତ ଦେବାର ଦରକାର।
ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ଚାଷୀମାନେ ଦୁଇ ପ୍ରକାର ସହାୟତା ପାଇବେ। ଏସ୍ଡିଆର୍ଏଫ୍ର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ମିଳିବ ଏବଂ ଯେଉଁ ଚାଷୀମାନେ ବୀମାମୁକ୍ତ ହୋଇଥିବେ ସେମାନେ ମଧ୍ୟ କ୍ଷତିପୂରଣ ପାଇବେ। ତା ଛଡ଼ା ଅନ୍ୟ ରିପୋର୍ଟ ଜିଲ୍ଲାପାଳମାନଙ୍କଠୁ ହସ୍ତଗତ ହେଲା ପରେ ଯଦି ଅନ୍ୟ କିଛି କ୍ଷୟକ୍ଷତି ରିପୋର୍ଟ ଆସେ, ତାକୁ ମଧ୍ୟ ସରକାର ବିଚାର କରିବେ।
ତେବେ ଅମଳ ସମୟରେ କ୍ଷତି ସହିଥିବା ଚାଷୀଙ୍କୁ ସରକାରୀ ସହାୟତା ଲାଗି କେବେ ଯାଏଁ ଅପେକ୍ଷା କରିବାକୁ ପଡୁଛି, ତାକୁ ଏବେ ଅପେକ୍ଷା। Bureau report, OTV.
Sambalpur ସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ ଅଫିସରେ ଅଗ୍ନିକାଣ୍ଡ। ଆଜି କିଛି ଦୁର୍ବୃତ୍ତ ଅଫିସରେ ପଶି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଫିସ ଭିତରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି କିଛି ବାଇକ୍ ମଧ୍ୟ ଜଳିଯାଇଛି। ବିଏସ୍ସିର ଡେପୁଟି ସେକ୍ରେଟାରୀ ସୂର୍ଯ୍ୟମଣି ମାଝୀଙ୍କ ସୂଚନା ଅନୁସାରେ ଆଜି ମଧ୍ୟାହ୍ନରେ 7ରୁ 8 ଜଣ ଯୁବକ ବାଇକ୍ରେ ଆସି ସମସ୍ତ କର୍ମଚାରୀଙ୍କୁ ପ୍ରଥମେ ଅଫିସରୁ ବାହାରି ଯିବା ପାଇଁ କହିଥିଲେ। ଏହାପରେ ଅଫିସ ଭିତରେ ନିଆଁ ଲଗାଇଦେବା ସହ ବାହାରେ ଥିବା ଦୁଇଟି ବାଇକ୍କୁ ବି ଛାଡ଼ି ନଥିଲେ। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ କିଏ ଏବଂ କାହିଁକି ଏଭଳି ନିଆଁ ଲଗାଇଲା ସେ ନେଇ ଅଦ୍ୟାବଧି ଜଣାପଡ଼ିନି। ସମ୍ବଲପୁର ଏସ୍ପି ଘଟଣାର ତଦନ୍ତ କରୁଛନ୍ତି।
ଅଫିସ କାହିଁ ଖୋଲିଛ ବୋଲି କହିଲେ। ମୁଁ ଆଜି ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଅଛି, ଖୋଲିଥିଲୁ ଟିକେ, ଆଉ ଆଜି ତାଙ୍କର ଲାଷ୍ଟ ଡେଟ୍ ପିଲାମାନେ ଆସିଛନ୍ତି, ଆଉ ଆମେ ବନ୍ଦ କରିକି ଯାଉଛୁ ବୋଲି କହିଲୁ। ବାହାର କରି ତାଙ୍କର ନିଆଁ ଲଗେଇଛନ୍ତି।
କୋଉମାନେ ସେମାନେ, କିଏ ସେମାନେ?
ସେମାନଙ୍କୁ ମୁଁ ଚିହ୍ନିନି, ତାକୁ ଜାଣିନି।
That will also be seen କି ସେମାନେ କୋଉମାନେ ଆସିଥିଲେ and ଏମାନେ କାହାକୁ କହିଥିଲେ। ଯେତିକି ଏବେ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଅଫିସ୍ ବନ୍ଦ ଅଛି, ବଟ୍ ଆଜ୍ ସେ କହୁଛନ୍ତି କି ସେମାନେ ଆଣିକି କହିଲେ କି କାମ ବନ୍ଦ କର, କୋଉମାନେ ଆସିଥିଲେ ଇନଭେଷ୍ଟିଗେସନ କରିବେ ଜଣାପଡ଼ିଯିବ।
ଆନ୍ଧ୍ର ଇଟାଭାଟିରେ ଓଡ଼ିଆ ଶ୍ରମିକଙ୍କ ଉପରେ ଏସିଡ୍ ଆକ୍ରମଣ ଏବଂ ଆଙ୍ଗୁଠି କାଟି ଦିଆଯିବା ଭଳି ଅଭିଯୋଗ ପରେ ଆଜି ପୁଣି ପଦାକୁ ଆସିଛି ଦାଦନ ନିର୍ଯାତନାର ନୂଆ କାହାଣୀ।
କାମ ଆଶାରେ ମୁମ୍ବାଇ ଯାଇଥିବା ଦୁଇ ଓଡ଼ିଆ ଯୁବତୀ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି। କୌଶଳକ୍ରମେ ଖସି ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଏମାନେ ନିଜର ଦୁଃଖ ବଖାଣିଛନ୍ତି। ଦିନକୁ ଦିନ ରାଜ୍ୟର ଦାଦନ ସମସ୍ୟା ଜଟିଳ ହେଉଥିବା ବେଳେ ସରକାର ଶ୍ରମିକଙ୍କ ଲାଗି ଅନେକ ଯୋଜନା କରିଥିବା କହି ବାହାସ୍ଫୋଟ ମାରିଛନ୍ତି ଶ୍ରମମନ୍ତ୍ରୀ।
ସରୁନି ଦାଦନଙ୍କ ଦୁଃଖ। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହେବା ଘଟଣା ବଢ଼ିବାରେ ଲାଗିଛି। ଆନ୍ଧ୍ର ଇଟାଭାଟିରେ ସୁନ୍ଦରଗଡ଼ର ଶ୍ରମିକଙ୍କ ଉପରେ ନିର୍ମମ ଅତ୍ୟାଚାର ଅଭିଯୋଗ ପରେ ମୁମ୍ବାଇରୁ ଆସିଛି ଦାଦନ ଯାତନାର କାହାଣୀ। ମାସକୁ 8,500 ଟଙ୍କା ଏବଂ ଦୈନିକ 8 ଘଣ୍ଟା କାମର ପ୍ରତିଶ୍ରୁତି ଦେଇ ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ଦୁଇ ଯୁବତୀଙ୍କୁ ମୁମ୍ବାଇକୁ ନେଇଯାଇଥିଲେ ଯାଜପୁର ହରିପୁରର ଦଲାଲ ଟିକି ସାହୁ ଏବଂ ଶ୍ରମିକ ଠିକାଦାର ସନ୍ତୋଷ ସାହୁ। ତେବେ ପ୍ରାୟ 6 ମାସ ଧରି ଶାରୀରିକ ଏବଂ ମାନସିକ ନିର୍ଯାତନା ସହିବା ପରେ ଏମାନେ କୌଶଳକ୍ରମେ ଖସି ଆସିବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱର ଷ୍ଟେସନରୁ କର୍ମଜୀବୀ ମହିଳା ସଂଘ ଏମାନଙ୍କୁ ଉଦ୍ଧାର କରିଛି। ଏହି ଯୁବତୀମାନଙ୍କ ସହିତ ଯାଇଥିବା 30ରୁ ଅଧିକ ଅନ୍ୟ ଯୁବତୀ ମୁମ୍ବାଇରେ ଫସି ରହିଛନ୍ତି।
8 ଘଣ୍ଟା ଡ୍ୟୁଟି କହିକି ସିଏ 20 ଘଣ୍ଟା ଡ୍ୟୁଟି କରେଇଲା ରାତି ଦିନ। ଆମେ ଡ୍ୟୁଟିରେ ବହୁତ ପରିଶ୍ରମ କଲୁ, ତାପରେ ଆମକୁ ପଇସା ବି ମିଳିଲା ନାହିଁ। ତାପରେ ଆମେ ଖସିକିରି ପଳେଇ ଆସିଲୁ। ଆଉ
ଯେଉଁ ଅନ୍ୟ ଝିଅମାନେ ସେଠି ଅଛନ୍ତି ଆଉ ଓଡ଼ିଆ ଝିଅ 35 ଜଣ ଥିଲେ, ଶାରୀରିକ, ଆର୍ଥିକ, ମାନସିକ ନିର୍ଯାତନା ଭୋଗ କରୁଛନ୍ତି, ସେମାନଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ଆମେ କମିଶନଙ୍କ ପାଖରେ ଦାବି କରିଛୁ।
ସେପଟେ ଆନ୍ଧ୍ର ଇଟାଭାଟି ମାଲିକଙ୍କ ଏସିଡ୍ ଆକ୍ରମଣରେ ଗୁରୁତର ସୁନ୍ଦରଗଡ଼ ହେମଗିରି ଗାଁର ଶ୍ରମିକ ଜୟଦେବ ଚନ୍ଦନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଜୟଦେବଙ୍କ ଉପରକୁ ଇଟାଭାଟିର ମାଲିକ ଏସିଡ୍ ଫିଙ୍ଗିଦେବା ସହିତ ଅନ୍ୟ ଜଣେ ଶ୍ରମିକଙ୍କର ଆଙ୍ଗୁଳି କାଟି ଦେଇଥିବାର ଅଭିଯୋଗ କରିଥିଲେ ଜୟଦେବକୁ ସାଙ୍ଗରେ ଧରି ଫେରିଥିବା ସାଥୀ ଶ୍ରମିକ। ସେପଟେ ସେଠାରେ ଫସି ରହିଥିବା ଅନ୍ୟ 7 ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ କରାଯାଉଥିବା ଜିଲ୍ଲା ଶ୍ରମ ବିଭାଗ କହିଛି। ଅନ୍ୟପକ୍ଷରେ ଦାଦନ ନିର୍ଯାତନାର ନୂଆ ନୂଆ କାହାଣୀ ସାମ୍ନାକୁ ଆସୁଥିବା ବେଳେ ରାଜ୍ୟ ସରକାର ଶ୍ରମିକଙ୍କ ଲାଗି ଅନେକ ଯୋଜନା କରିଥିବା କହିଛନ୍ତି ଶ୍ରମମନ୍ତ୍ରୀ।
କାମ କରି ଯାଇଥିଲି ଆଜ୍ଞା, ମାରା ପିଟା କରି କୁରା କରି ଏମିତି କରି ଏଇଟା ପୁରା ସବୁ ସାଥି କରି ପୁରା କେମିତି ଖେଦିଥିଲେ ଯେ ମୋର ସୋର୍ ନିନ। ହଁ, ଏସିଡ୍ ମାଟ କାଁ ପାଇଁ ପକେଇଥିବେ ଆଜ୍ଞା, ମୋର ସୋର୍ ନିନ, ପିଟି ପିଟି ତ ବେହୋସ କରିଦେଇଥିଲେ। ଆଉ ଅଛନ୍ 6 ଲୋକ କି 7 ଲୋକ ଅଛନ୍।
ଆମେ ରିପୋର୍ଟ କଲା ପରେ ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ଲେବର କମିଶନକୁ ଜଣାଇବୁ। ଲେବର କମିଶନ ତାଙ୍କର ଷ୍ଟେପ୍ ନେବେ ଆଉ ତାଙ୍କୁ ରେସ୍କ୍ୟୁ ପାଇଁ। ଆଉ
ଦାଦନ ମାନଙ୍କର ପାଇଁ ମାନେ ସରକାର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କରିଛନ୍ତି, ବିଭିନ୍ନ ବୋର୍ଡ କରିଛନ୍ତି। ବିଗତ ଦିନରେ ଗୋଟିଏ ବର୍ଷ ହେଲା ଆମର 1300 କୋଟି ଟଙ୍କା ସହାୟତା ଦିଆହେଇଛି। ଯେ 17 ପ୍ରକାର ସହାୟତା କରୁଛି, ତାର ବାହାରେ ଆପଣଙ୍କୁ ଦାଦନ ମାନ ଆମର ଯେଉଁ ଅଛି ଲେବର କାର୍ଡରେ ପକ୍କା ଘର ବି ଦିଆହେଉଛି।
ନଜର ପକାନ୍ତୁ ରାଜ୍ୟର ଦାଦନ ସ୍ଥିତି ଉପରେ। ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ସମେତ 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି। କାମଧନ୍ଦା ଅଭାବରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ଲାଗି ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଅନେକ ସମୟରେ ଶ୍ରମିକମାନେ ନିର୍ଯାତନାର ଶିକାର ହେଉଥିବା ନଜରକୁ ଆସୁଛି। ଏପଟେ ଶ୍ରମ ବିଭାଗର ତଥ୍ୟ କହୁଛି ଯେ ଗତବର୍ଷ ବିଭିନ୍ନ ରାଜ୍ୟରେ ନିର୍ଯାତନାର ଶିକାର 1235 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏ ବର୍ଷ ଏଯାଏଁ 305 ଜଣଙ୍କୁ ଉଦ୍ଧାର କରାଯାଇଛି। ଦାଦନଙ୍କୁ ସହାୟତା ଦେବା ଲାଗି 5ଟି ରାଜ୍ୟରେ ହେଲ୍ପ ଡେସ୍କ ରହିଛି। କେବଳ ଲାଇସେନ୍ସ ପାଇଥିବା ସଂସ୍ଥାଙ୍କ ସହାୟତାରେ କାମ କରିବା ଲାଗି ଯିବାକୁ ପରାମର୍ଶ ଦିଆଯାଉଛି। ହେଲେ ଏଠି ପ୍ରଶ୍ନ, ଯଦି ଏସବୁ ସଠିକ୍ କାର୍ଯ୍ୟକାରୀ ହେଉଛି ତେବେ ଦାଦନ ସମସ୍ୟା କମିବା ବଦଳରେ ବଢ଼ୁଛି କାହିଁକି? ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲାରେ ମାଡ଼ି ଚାଲିଛି ବାର୍ଡ ଫ୍ଲୁ। କେବଳ କୃଷ୍ଣପ୍ରସାଦ ବ୍ଲକରେ 3 ଦିନରେ 11,000ରୁ ଅଧିକ କୁକୁଡ଼ା ମରାଯାଇ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଅନ୍ୟ କେତେକ ସ୍ଥାନରୁ କାଉ ଏବଂ ଅନ୍ୟ ପକ୍ଷୀଙ୍କ ମୃତ୍ୟୁ ଖବର ମଧ୍ୟ ଆସୁଛି। ତେଣୁ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ସଙ୍ଗୀନ ଥିବା ଖୋଦ୍ କୃଷିମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ଜିଲ୍ଲାପାଳ କହିଛନ୍ତି, ଫ୍ଲୁ ଯେଭଳି ଭାବେ ଅନ୍ୟ ଜିଲ୍ଲାକୁ ନ ବ୍ୟାପେ ସେଥିପାଇଁ ପ୍ରଶାସନ ସଜାଗ ରହିଛି। ତେଣୁ କୃଷ୍ଣପ୍ରସାଦ ଅବସ୍ଥା ଦେଖି ଚିଲିକା କର୍ତ୍ତୃପକ୍ଷଙ୍କ ମନରେ ଛନକା ପଶିଲାଣି।
ଆଖି ଆଗରେ ମରିଯାଉଛନ୍ତି ଗୋଟିଏ ପରେ ଗୋଟିଏ କୁକୁଡ଼ା। ଫାର୍ମରୁ ସେଗୁଡ଼ିକୁ ସଂଗ୍ରହ କରି ଏଠି ଗଦା କରୁଛନ୍ତି କୃଷ୍ଣପ୍ରସାଦ ନବାଗାଁର କୁକୁଡ଼ା ଚାଷୀ ପ୍ରତାପ ବିଶ୍ୱାଳ। ଗଲା 5 ଦିନ ଭିତରେ 1000ରୁ ଅଧିକ କୁକୁଡ଼ା ମଲେଣି। ବହୁ ଆଗରୁ ସେ ସ୍ଥାନୀୟ ପ୍ରାଣୀଧନ ଅଧିକାରୀଙ୍କୁ ଜଣାଇଥିଲେ, ହେଲେ ନମୁନା ନେବେ କହି ଦିନ ଗଡ଼ିବାରୁ ଏଭଳି ସ୍ଥିତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଋଣ କରି ଫାର୍ମ ଚଳାଉଥିବା ପ୍ରତାପଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତେଣେ ଗତ 14 ତାରିଖରୁ ଏହି ବ୍ଲକରେ କୁକୁଡ଼ାମରା ଅଭିଯାନରେ ଲାଗିଥିବା 8ରୁ ଅଧିକ ଟିମ୍ ଆଜି ସ୍ଥାନୀୟ ରାମଲେଙ୍କା ଫାର୍ମରେ 300 କୁକୁଡ଼ା ନଷ୍ଟ କରିବା ସହ ଫାର୍ମ ବିଶୋଧନ କରିଛନ୍ତି। ଆଉ ଏଭଳି ଅବସ୍ଥା ଦେଖି ଆତଙ୍କିତ ହୋଇପଡ଼ିଲେଣି ଅଞ୍ଚଳବାସୀ।
2550ରୁ ଏବେ 3 ଦିନରେ 1200-1300 ଖଣ୍ଡେ ମରିଗଲେଣି।
ଆଉ ଏବେ ତ ହେଠି ଆପଣ ଦେଖୁଛନ୍ତି, ମରିକି ସବୁ ପାହାଡ଼ ଭଳିଆ ପଡ଼ିଗଲେଣି। ଭିଏସ୍କୁ ଜଣାଇବା ପରେ ସେ କହିଲେ ଯେ ନାଇଁ, ଆମେ ରକ୍ତ ନମୁନା ସଂଗ୍ରହ କରିକି ଟେଷ୍ଟି ପାଇଁ ପଠେଇବୁ। ରିପୋର୍ଟ ଆସିଲା ବେଳକୁ ଆଉ କିଛି ନଥିବ, ସବୁ ସଫା ହେଇଥିବ। ଆଉ।
ପ୍ରଥମେ 1 କିଲୋମିଟର ବାର୍ଡ଼ ଫ୍ଲୁ ଦେଖା ଦେଇଥିଲା, ଏବେ ବ୍ୟାପି ବ୍ୟାପି 10 କିଲୋମିଟରରୁ 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ସାରିଲାଣି। ୟା ଭିତରେ ବହୁତ କୁକୁଡ଼ା ତ ମରୁଛନ୍ତି, ତାପରେ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଭଲ ଭଲ ଡକ୍ଟର ଆସିକି ୟାର ଯଦି ମୂଳରୁ ଦମନ କରିବେ, ଆମେ ଏଥିରେ ବିଶେଷ ଉପକୃତ ହେବୁ ଆଉ କ'ଣ।
ସେପଟେ ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ଗମ୍ଭୀର ଥିବା ସ୍ୱୀକାର କରିଛନ୍ତି ଖୋଦ୍ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷ୍ଣପ୍ରସାଦ ଓ ଆଖପାଖ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜାରି ରହିଥିବା ବେଳେ ଅନ୍ୟ ଜିଲ୍ଲାକୁ ଯେଭଳି ନ ବ୍ୟାପେ ସେ ନେଇ ସରକାର ତତ୍ପର ଥିବା କହିଛନ୍ତି। ଆଉ ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ 10ଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁକୁଡ଼ା ଫାର୍ମରେ କଲିଂ ଜାରି ରଖିବା ସହ ନମୁନା ସଂଗ୍ରହ କରୁଛନ୍ତି। ଗତକାଲି ସୁଦ୍ଧା 11,234ଟି କୁକୁଡ଼ା ମରାଯାଇଥିବା ବେଳେ 655ଟି ଅଣ୍ଡା ଓ 473 କିଲୋ କୁକୁଡ଼ା ଖାଦ୍ୟ ନଷ୍ଟ କରାଯାଇଛି। କ୍ଷତିପୂରଣ ବାବଦରେ ପ୍ରାୟ 95,000 ଟଙ୍କା ପ୍ରଦାନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବାର୍ଡ ଫ୍ଲୁ ସ୍ଥିତି ବଡ଼ ଗମ୍ଭୀର ପୁରୀ ଜିଲ୍ଲାରେ କୃଷ୍ଣପ୍ରସାଦରେ ଆମର କଲିଂ ହେଉଛି ଏବଂ ରାଜ୍ୟ ସରକାର ତତ୍ପର ଅଛନ୍ତି କିଭଳି ଭାବରେ ବାର୍ଡ ଫ୍ଲୁ ଅନ୍ୟ ଜିଲ୍ଲାକୁ, ଅନ୍ୟ ବ୍ଲକକୁ ସଂକ୍ରମିତ ନ ହେବ।
ସମ୍ପୂର୍ଣ୍ଣ ପ୍ରିକସନ୍ସ ନିଆଯାଇଛି ସେ ଏରିଆରେ, ଯେଭଳି ଭାବରେ ଆଉ ମାନେ ଲୋକମାନେ କୌଣସି ଇନଫେକ୍ଟେଡ୍ ବାର୍ଡ଼ସକୁ ନ ଖାଆନ୍ତୁ ବା ଅଣ୍ଡା ନ ଖାଆନ୍ତୁ। MDM, anganwadi centre ସବୁଠି ବନ୍ଦ କରାହେଇଛି। CDBO team ପୁରା 24/7 ସେମାନେ ଆଲର୍ଟ ବି ଅଛନ୍ତି। ଆଉ କମ୍ପେନସେସନ୍ ତାଙ୍କର ଯାହା ଆଡମିସିବୁଲ୍ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ପାଖାପାଖି 95,000 ଟଙ୍କା ଲୋକ ପାଇସାରିଲେଣି।
କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ସ୍ଥିତି ଦେଖି ଚିଲିକା କର୍ତ୍ତୃପକ୍ଷଙ୍କ ଛାତିରେ ଛନକା, କାରଣ ଏବେ ବିଦେଶାଗତ ପକ୍ଷୀଙ୍କ ଭିଡ଼ର ସମୟ। ତେବେ ଅଦ୍ୟାବଧି ନଳବଣରୁ 46 ଓ ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ 532ଟି ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଇଥିଲେ ବି ସେଠୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ କ୍ଷତି ସାଙ୍ଗକୁ ଋଣଭାର ଚିନ୍ତାରେ କୀଟନାଶକ ପିଇ ଜୀବନ ହାରିଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ଗାଁର ଚାଷୀ ସନ୍ନ୍ୟାସୀ ସ୍ୱାଇଁ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତିତ୍ଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ସନ୍ନ୍ୟାସୀଙ୍କ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଥିଲା। ତା ସାଙ୍ଗକୁ ଋଣଭାର ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଏସବୁ ପରର ଜମି ତଷିଥିଲା ସବୁ 7 10 ହଣ ଖଣ୍ଡେ ଧାନ କାଟିବନି ଆଗା, ବନ୍ୟାରେ ପଳେଇଛି। ବାକି ପତ୍ର ବହୁତ ଗୁଡ଼େ ଛାମୁଣ୍ଡିଆ ଗୋଟେ ପଳେଇଲା, ପୋଟଲ ବାଡ଼ ଛାମୁଣ୍ଡିଆ ଗୋଟେ, ଅଲଡ଼ି ବାଡ଼ ପଳେଇଲା। ଆଉ ତାରୁ ବାକି ଗୁଡ଼ାକ ଲକ୍ଷେ 1.5 ଲକ୍ଷ ହେଇଗଲା, କୋଉଠୁ ଦେଇ ବୋଲି ନିଜେ ଆତ୍ମହତ୍ୟା କରିଛି, ଅଲରେଡ଼ିରେ ଔଷଧ ପକେଇଲା।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସମସ୍ୟା ବଢ଼ିଲା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଆଜି ଚିଦାମ୍ବରମଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। 2007ରେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫ୍ଆଇପିବି ଦ୍ୱାରା ଆଇଏନ୍ଏକ୍ସ ମିଡିଆକୁ ବିଦେଶରୁ 305 କୋଟି ଟଙ୍କା ପ୍ରାପ୍ତି ପାଇଁ ଅନୁମତି ପ୍ରଦାନ କରିବାରେ ଚିଦାମ୍ବରମ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଏମିତିକି ପୂର୍ବରୁ ଏହି ମାମଲାରେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କର ପ୍ରାୟ 54 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା ଇଡି। 3500 କୋଟିର ଏୟାରସେଲ୍ ମାକ୍ସିସ୍ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଂସଦର ଶୀତକାଳୀନ ଅଧିବେଶନର ସପ୍ତମ ଦିନରେ ଲୋକସଭାରେ ପାରିତ ହୋଇଛି ସରୋଗେସି ରେଗୁଲେସନ ବିଲ୍ 2016। ରାଫେଲ, 1984 ଶିଖ ବିରୋଧୀ ଦଙ୍ଗା ମାମଲା ନେଇ ଲୋକସଭାରେ ଅଚଳାବସ୍ଥା ଲାଗି ରହିବା ସତ୍ତ୍ୱେ ଆଜି ବାଚନିକ ଭୋଟରେ ଏହି ବିଲ୍ ପାରିତ ହୋଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଗୃହରେ ବିଲ୍ଟିକୁ ଉପସ୍ଥାପନ କରିଥିଲେ। ବିଭିନ୍ନ ରାଜନୈତିକ ଦଳମାନେ ଏହା ଉପରେ ମତ ରଖିବା ପରେ ବିଲ୍ଟି ବାଚନିକ ଭୋଟରେ ପାସ୍ ହୋଇଥିଲା। ସରୋଗେଟ୍ ମହିଳାଙ୍କୁ ଶୋଷଣରୁ ରୋକିବା ପାଇଁ ଏହି ବିଲ୍ ଉଦ୍ଦିଷ୍ଟ।
सरोगेसी रेगुलेशन बिल 2016 पास हुआ है। इस बिल के तहत जो कमर्शियल सरोगेसी है उस पर रोक लगेगी कि ये जो सरोगेसी अनरेगुलेटेड जा रहा है इसको रेगुलेट करना चाहिए और जो विदेश से आ रहे लोग इस सरोगेसी का फायदा उठा रहे हैं उससे भारत में बैन लगे, रुकावट हो, रोका जाए।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ସଫଳତା। ଉତ୍କ୍ଷେପଣ ହୋଇଛି ସାମରିକ ଯୋଗାଯୋଗ ଉପଗ୍ରହ GSAT-7A। ଆଜି ଅପରାହ୍ନ 4ଟା 10ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ପରେ ନିର୍ଦ୍ଦିଷ୍ଟ କକ୍ଷରେ ଅବସ୍ଥାପିତ ହୋଇଛି ଏହି ସାଟେଲାଇଟ୍। 2018 ବର୍ଷ ସରି ଆସୁଥିବା ବେଳେ ଏବର୍ଷ ଇସ୍ରୋର ଏହି 17ତମ ମହାକାଶ ଅଭିଯାନ ଯୋଗାଯୋଗ କ୍ଷେତ୍ରରେ ଭାରତୀୟ ବାୟୁସେନା ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
ଭାରତୀୟ ବାୟୁସେନାକୁ ଶକ୍ତି ଯୋଗାଇବ ଇସ୍ରୋ ସାଟେଲାଇଟ୍ ଆଙ୍ଗ୍ରି ବାର୍ଡ। ଆଜି ସଫଳତାର ସହ ଉତ୍କ୍ଷେପଣ ହୋଇଛି GSAT-7A। Andhra Sriharikota ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। 2250 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଉପଗ୍ରହ GSLV F-11 rocket ସହାୟତାରେ ଉତ୍କ୍ଷେପଣ ପରେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହୋଇଛି। ପୂର୍ବରୁ ଭାରତୀୟ ନୌସେନା ପାଇଁ GSAT-7କୁ ମହାକାଶ ପ୍ରେରଣ କରାଯାଇଥିବା ବେଳେ GSAT-7A ବାୟୁସେନାକୁ ବଳ ଦେବ।
GSAT-7A, again the third communication satellite India is launching in 35 days, and this is the heaviest satellite lifted by GSLV with indigenous cryogenic stage.
ଏହି ଉପଗ୍ରହ ground radar station, air base ଏବଂ ବିମାନରେ ଲାଗିଥିବା ଆଗୁଆ ସୂଚନା ପ୍ରଦାନକାରୀ ଓ ନିୟନ୍ତ୍ରଣ ପ୍ରଣାଳୀ AWACSକୁ ସଂଯୋଗ କରିବାରେ ସହାୟକ ହେବ। ସେହିପରି ଡ୍ରୋନ୍କୁ ନିୟନ୍ତ୍ରଣ ଲାଗି ଭୂପୃଷ୍ଠ କେନ୍ଦ୍ର ଉପରେ ନିର୍ଭରଶୀଳତା ମଧ୍ୟ ହ୍ରାସ ପାଇବ। ଇଣ୍ଟିଗ୍ରେଟେଡ୍ ଏୟାର କମାଣ୍ଡ ଲାଗି ବାୟୁସେନା ଆଗରୁ ବିଦେଶୀ ଟ୍ରାନ୍ସପଣ୍ଡର ଭଡ଼ାରେ ଆଣୁଥିବା ବେଳେ GSAT-7A ଏହି ଚାହିଦା ବି ପୂରଣ କରିବ। ଇସ୍ରୋ ଦେଶର ସୁରକ୍ଷା ସମ୍ପର୍କିତ 13ଟି ସାଟେଲାଇଟ୍କୁ ଏଯାଏଁ ମହାକାଶ ପଠାଇଛି। ବିରୋଧୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଦେଶର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଏସବୁକୁ ନିୟୋଜିତ କରାଯାଇଛି। ତେବେ GSAT-7A ସମ୍ପୂର୍ଣ୍ଣ ଭାବେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ସେପଟେ ଆମେରିକାଠାରୁ କିଣାଯିବାକୁ ଥିବା ଗାର୍ଡିଆନ୍ ଡ୍ରୋନ୍କୁ ନିୟନ୍ତ୍ରଣ ଲାଗି ଏହି ଉପଗ୍ରହ ଉପଯୋଗୀ ହେବ। ବିମାନ ବନ୍ଦର ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେପରି କାମ କରେ, ବାୟୁସେନା ପାଇଁ ଏହି GSAT-7 ଠିକ୍ ସେହି କାମ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। GSAT-7A ଚଳିତ ବର୍ଷ ଇସ୍ରୋର 17ତମ ମହାକାଶ ଅଭିଯାନ। ଆଗାମୀ ବର୍ଷ ଚନ୍ଦ୍ରାୟନ 2 ସମେତ 7ଟି ଉତ୍କ୍ଷେପଣ ଲାଗି ଇସ୍ରୋ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିଛି। Bureau report, OTV।
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 2500 ପରେ ଓଡ଼ିଶାରେ ଇମ୍ପାକ୍ଟ। ପଡ଼ୋଶୀ ରାଜ୍ୟରେ ଧାନ ବିକିବା ପାଇଁ ଅଧିକ ଆଗ୍ରହୀ ଚାଷୀ। ସେପଟେ ବୋନସ ନ ବଢ଼ାଯିବା ନେଇ କେନ୍ଦ୍ରକୁ ଦୋଷ ଦେଲେ ସୂର୍ଯ୍ୟ, ଜବାବ ରଖିଲା ବିଜେପି। ଅଦିନିଆ ବର୍ଷା ଫସଲ ଉଜାଡ଼ିବା ପରେ ଭବିଷ୍ୟତକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲା କୃଷକ ସଂଗଠନ। ମନ୍ତ୍ରୀ କହିଲେ ଆକଳନ ପରେ ଦିଆଯିବ ସହାୟତା। ସରୁନି ଦାଦନ ଦୁଃଖ। ଆନ୍ଧ୍ର ପରେ ମୁମ୍ବାଇରୁ ଆସିଲା ନିର୍ଯାତନାର ନୂଆ କାହାଣୀ। କୌଶଳକ୍ରମେ ଖସି ଆସି ବଖାଣିଲେ ଦୁଃଖ। ମନ୍ତ୍ରୀଙ୍କ ସଫେଇ, ଦାଦନ ରୋକିବାକୁ କରିଛୁ 17 ସହାୟତା। ପୁରୀ ଜିଲ୍ଲାରେ ବେକାବୁ ହେଉଛି ବାର୍ଡ ଫ୍ଲୁ। 3 ଦିନରେ ମରାଗଲାଣି 11,000ରୁ ଅଧିକ କୁକୁଡ଼ା। ଏଣେ ଛାନିଆ ଚିଲିକା କର୍ତ୍ତୃପକ୍ଷ। ମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣ ଲାଗି ନିଆଯାଉଛି ପଦକ୍ଷେପ। ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ୟୁପିଏ 1ରେ ଅର୍ଥମନ୍ତ୍ରୀ ଥିବାବେଳେ ଅନୁକମ୍ପା ଦେଖାଇଥିବା ନେଇ ରହିଛି ଅଭିଯୋଗ। ଏବଂ ବାୟୁସେନାର ବଳ ବଢ଼ାଇବ ଇସ୍ରୋର ନୂଆ ସାଟେଲାଇଟ୍ ଆଙ୍ଗ୍ରି ବାର୍ଡ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା GSAT-7A। ଆଗୁଆ ସାମରିକ ସୂଚନା ସହ ନିୟନ୍ତ୍ରଣ ପ୍ରଣାଳୀକୁ ସଂଯୋଗରେ ହେବ ସହାୟକ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।